Reporters Today, Odisha's fastest growing web news channel.
ତାମିଲନାଡୁରେ ଜନ୍ମିତ 1984 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଛନ୍ତି। ଆଗରୁ ସେ ସ୍ପେଶାଲ ଇନିସିଏଟିଭ୍ ଭାବେ କାମ କରିଥିଲେ। ଏବେ ଉପଦେଷ୍ଟା ଭାବେ ଦାୟିତ୍ୱ ମିଳିଥିବାରୁ ସେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାହା କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ଅଲରେଡ଼ି ତ ମୁଁ ସ୍ପେଶାଲ ଇନିସିଏଟିଭରେ ଚିଫ୍ ଆଡ଼ଭାଇସର ହିସାବରେ କାମ କରୁଛି। ବର୍ତ୍ତମାନ ସିଏ ମୋର ଦାୟିତ୍ୱ ବି ଅନରେବଲ୍ CM ଦେଇଛନ୍ତି। I will certainly ଓଡ଼ିଶାର କାମ କରିବାଟା ମୋର ନୂଆ ନୁହେଁ। Actually last 35 years I have been here, but it is I will be happy best possible ୱେରେ ଆମ ଟିମ୍ରେ କାମ କରିବା ପାଇଁ। ଆହୁରି ଭିତରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି। ସେଇଟା CM decide କରିବେ ନା। Actually basically the already special initiative ପାଇଁ ସେଇଟା ଲିଷ୍ଟ ଅଛି। ସେ ବର୍ତ୍ତମାନ whatever is decided, I will be part of the team.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।